ଶାନ୍ତି ଆଉ ପରିଲକ୍ଷିତ ହେଉନି। ତେଣୁ ତାପରେ ତାଙ୍କର କବିତା। ପ୍ରସ୍ତୁତ ହୋଇ ରହିବେ କବି କରୁଣାକର ସାହୁ।
ଆଜିର ସଭାରେ ଉପସ୍ଥିତ ସମସ୍ତ ଶ୍ରୋତା ସଜ୍ଜନ ମଣ୍ଡଳୀଙ୍କୁ ମୋର ନମସ୍କାର। ମୁଁ ସମସ୍ତଙ୍କୁ ଆଜିର ମାତୃ ଦିବସରେ ମଧ୍ୟ ମାତୃଜାତୀୟ ଉପସ୍ଥିତ ସମସ୍ତ ମାଆମାନଙ୍କୁ ଅନୁରୋଧ କରିବି ଯେ ସଭା ମଞ୍ଚରେ ବସିଲା ବେଳେ ଯେଉଁମାନେ ପାଠ କରୁଛନ୍ତି, ଯେଉଁ କବିତା ଆଣିଛନ୍ତି, ତାକୁ ସେମାନେ ନିଜେ ଲେଖିଛନ୍ତି, ନିଜେ ପଢ଼ିଛନ୍ତି, ନିଜେ ଶୁଣିଛନ୍ତି। କିନ୍ତୁ ସେ ଗୋଟେ ଶ୍ରଦ୍ଧାରେ ଆସିଛନ୍ତି ଯେ ଆପଣମାନଙ୍କୁ ଟିକେ ଶୁଣେଇବେ। ଯଦି ଆପଣମାନେ ତାଙ୍କର କିଞ୍ଚିତ ସୁଖ ବା କିଛି ଦୁଃଖ ଅନୁଭବ କରନ୍ତି, ସେତିକି ତାଙ୍କ ପାଇଁ ଯଥେଷ୍ଟ। କିନ୍ତୁ ମୁଁ ବାରମ୍ବାର କହିବା ସତ୍ତ୍ୱେ ଅନ୍ୟମାନେ ଯାଇକି ବାହାରେ ମର୍ମରିଂ କରିବା ପରେ ମଧ୍ୟ।